ମହିଳା ଶିଶୁ ବିଭାଗ, ମିଶନ ଶକ୍ତି, ପର୍ଯ୍ୟଟନ, ମାଇନ୍ସ, ଟ୍ରାନ୍ସପୋର୍ଟ, ତା ସହିତ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମ ଉପରେ ସମୀକ୍ଷା ହେଲା। କାଶୀପୁରକୁ ଆମେ ସମସ୍ତେ ଗୋଟେ ଆଗରୁ ଗୋଟେ ଥର ଝାଡ଼ା ବାନ୍ତିରେ କାଶୀପୁରରେ ପ୍ରବଳ କ୍ଷତି ହେଇଥିଲା, ଅପପୁଷ୍ଟିର ଶିକାର ପିଲାଙ୍କର ଥାଇପାରନ୍ତି, ତାର ସମୀକ୍ଷା ହେଲା ଏବଂ ଯେଉଁ ସମୀକ୍ଷାରେ କିଛି ନିର୍ଦ୍ଦେଶ ଦିଆହେଇଛି। କାଶୀପୁର ଏବଂ ରାୟଗଡ଼ା ଜିଲ୍ଲା ମାଇନିଂ ମନ୍ତ୍ରୀ ବି ଏଠି ଅଛନ୍ତି, ବିଭୂତି ଭାଇ ବି ଅଛନ୍ତି, ଜିଲ୍ଲାର କଲେକ୍ଟର ଅଛନ୍ତି, ଆମର ବିଧାୟକ ବି ଅଛନ୍ତି। ରାୟଗଡ଼ା ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା ଟ୍ୟୁରିଜିମ୍ ପାଇଁ, ଖଣି ଖାଦାନର ଜିଲ୍ଲା, ଏଠି ରେଭିନ୍ୟୁରେ ଅଭାବ ନାହିଁ। ତେଣୁ ସମସ୍ତେ ମିଶି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକୁ ସମସ୍ତେ ଆସିଛୁ ସମୀକ୍ଷାରେ ଏବଂ ଏ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ କରିବା ପାଇଁ ଏବଂ ଟ୍ୟୁରିଜିମ୍ର ଡେଭଲପମେଣ୍ଟର ହବ୍ ବନେଇବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଆଗ୍ରହ କରିଛି। ଟୁରିଷ୍ଟ ଅଫିସରଙ୍କୁ ଡାକି ତାର ଗୋଟେ ରିଭ୍ୟୁ କରି ଗୋଟେ ବଡ଼ ପ୍ରପୋଜାଲ୍ ଦେବେ। ଆପଣମାନେ ସମସ୍ତେ ବି ଏଇଠି ରହୁଥିବା ସବୁ ବ୍ୟକ୍ତିମାନେ ଯାହାଙ୍କର ରାୟଗଡ଼ା ବିକାଶରେ ଭାଗିଦାରୀ ରହିବାର ଅଛି, ସେମାନେ ବି ସରକାରଙ୍କୁ ଲେଖନ୍ତୁ, ଜିଲ୍ଲାପାଳଙ୍କୁ ଦିଅନ୍ତୁ। ସମସ୍ତଙ୍କ ସହଯୋଗରେ ରାୟଗଡ଼ା ଜିଲ୍ଲାକୁ ଆମେ ଏକ ନମ୍ବର ଜିଲ୍ଲା କରିବା।
ମ୍ୟାଡ଼ାମ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଶିଳ୍ପର ବିକାଶ ଜିଲ୍ଲା, ଯେଉଁଟା କାଶୀପୁର ଶିଳ୍ପର ବିକାଶ, କିନ୍ତୁ ଆଜି ବି ଅଜଣା ରୋଗରେ ପ୍ରତ୍ୟେକ ବର୍ଷ ଅଜଣା ରୋଗ ହେଉଛି ମ୍ୟାଡ଼ାମ, କିନ୍ତୁ କିଛି ଲୋକଙ୍କର ସମାଧାନ ହେଇପାରୁନି। ତାକୁ ସ୍ୱତନ୍ତ୍ର ଯୋଜନା
ଯୋଉ ଅବହେଳିତ, ସେଇ ଅବହେଳିତ କାଶୀପୁର।
ମୁଁ ଭାବୁଛି ଆପଣମାନେ ଆଜି ପରେ କଥା ହେବେ ଜିଲ୍ଲାପାଳଙ୍କ ସହିତ, ପ୍ରତି ମାସରେ ପ୍ରୋଗ୍ରେସ୍ ଆପଣଙ୍କୁ ଦେଖାଯିବ।
ଆଜ୍ଞା, ମାଇନିଂର କଥା ଯେଉଁ କୁହାହେଉଛି, ବିସ୍ଥାପିତ ଲୋକଙ୍କର କଥା ଶୁଣୁନାହାନ୍ତି ପ୍ରଶାସନ ମ୍ୟାଡ଼ାମ।
ନାଇଁ, ନୂଆ ନୂଆ ଜିଲ୍ଲାପାଳ ଆସିଛନ୍ତି, କିଛି ତାଙ୍କ ଆଗେ ସେ କଥା ବି ରଖା ହେଇଛି। ଯାହା ଇସ୍ୟୁଜ୍ ଗତ ସରକାର ବେଳରେ ଥିଲା, ଇ ନୂଆ ସରକାର ମାସେ ପୂରେଇବାକୁ ଯାଉଛି। ମାସକ ପରେ ଉପମୁଖ୍ୟମନ୍ତ୍ରୀ ଏବଂ ଖଣି ଟ୍ରାନ୍ସପୋର୍ଟ ମନ୍ତ୍ରୀ ଆସି ଏ ଜାଗାରେ ପହଞ୍ଚିଛନ୍ତି। ମୁଁ ଭାବୁଛି ଆଉ କେଉଁ ସରକାରର ମାସକ ଭିତରେ ଉପମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ୍ ମନ୍ତ୍ରୀ ଆପଣଙ୍କ ଜିଲ୍ଲାକୁ ଆସିବା ଆପଣମାନେ ଦେଖିପାରିନଥିବେ। ଇଏ ସରକାରରେ ଆପଣ ପଞ୍ଚାୟତରେ, ଗାଁରେ ମନ୍ତ୍ରୀ ଏମିତି ବୁଲିକିରି ଲୋକଙ୍କ ସହିତ କଥା ହେବା, ତାଙ୍କ ସମସ୍ୟା ସମାଧାନ ଦେଖିବେ ଏବଂ ଜିଲ୍ଲାପାଳଙ୍କ ସହିତ ଅଲରେଡ଼ି କଥା ହେଇଛୁ। ଯାହା ସମସ୍ୟା ଆପଣ ଉଠାଉଛନ୍ତି, ଆଗକୁ ସେଭଳି ସମସ୍ୟା ହେବନି।
ମ୍ୟାଡ଼ାମ, ଆସିବାର ଖବର ଥିଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ କିଛି ବାବୁମାନେ ମଧ୍ୟ ଅଫିସରେ କ'ଣ କହିବେ?
ନାଇଁ, ଆମେ ବହୁତ ସର୍ଟ ନୋଟିସରେ ଦେଲୁ, ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଲେ, ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ ମିଶନ ଶକ୍ତି ଉପରେ ମ୍ୟାଡ଼ାମ, ଦେଖନ୍ତୁ, ମିଶନ ଶକ୍ତି ମହିଳାମାନେ ଉପକୃତ ହେଇପାରୁନାହାନ୍ତି, ସେମାନଙ୍କର ଯେଉଁ ଦ୍ରବ୍ୟ ବିକ୍ରି ବାଟା ହେଇପାରୁନି, ତା ପାଇଁ କ'ଣ?
ଦେଖନ୍ତୁ, ମିଶନ ଶକ୍ତି ପାଇଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୋଟେ ଆରମ୍ଭ ହେଇଛି। ଆମେ ରାୟଗଡ଼ାର ପ୍ରତି ବ୍ଲକରେ ମୁଁ କଲେକ୍ଟରଙ୍କୁ କହିଛି ତାକୁ ରିଭ୍ୟୁ କରିବେ, ପୋଟେନ୍ସିଆଲିଟି କ'ଣ ଅଛି, ପ୍ରଡକ୍ସନ୍ ଆଭେଲେବିଲିଟି କ'ଣ ଅଛି, କ'ଣ ବ୍ରାଣ୍ଡିଂ ହେଇପାରିବ, ସେଇ ଅନୁଯାୟୀ ଆଗକୁ ଆକ୍ସନ୍ ହେବ।